ରେଲୱେ ଓଭରବ୍ରିଜ୍ର ସୁରକ୍ଷା କାହା ହାତରେ? ପ୍ରଶାସନ ଜାଣି ନୀରବଦ୍ରଷ୍ଟା। ପୂର୍ତ୍ତ ବିଭାଗର ଆନ୍ତରିକତାର ଅଭାବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଲୱେ ଓଭରବ୍ରିଜ୍ ଉପରେ ଥିବା କଂକ୍ରିଟ ରାସ୍ତା ଭାଙ୍ଗି ଲୁହା ଛଡ଼ ବାହାରି ପଡ଼ିଥିବାରୁ ପ୍ରତିଦିନ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଥିବାର ଅଭିଯୋଗ ହେଉଛି। ବିଶେଷ କରି ଦୁଇ ଚକିଆ ଯାନ ଚାଳକମାନେ ଅଧିକ ସମସ୍ୟାରେ ପଡ଼ୁଛନ୍ତି। ରାତି ସମୟରେ ଛଡ଼ ସ୍ପଷ୍ଟ ଭାବରେ ଦେଖାଯାଉନଥିବାରୁ ଅନେକ ହଠାତ୍ ବ୍ରେକ୍ ମାରି ଖସି ପଡ଼ୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ଓଭରବ୍ରିଜ୍ର ଏହି ଅଂଶ ଭାଙ୍ଗି ରହିଥିଲେ ମଧ୍ୟ ପ୍ରଶାସନ କିମ୍ବା ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ମରାମତି କାମ କରାଯାଇନାହିଁ। ଯାତାୟାତ ବଢ଼ୁଥିବା ସମୟରେ ଏହାର ଗୁରୁତର ଦୁର୍ଘଟଣାର କାରଣ ହେବାର ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ମରାମତି କାମ କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। କଳାହାଣ୍ଡି ତୁର୍କେଲ ବ୍ରିଜ୍ ଭାଙ୍ଗିବା ଦ୍ୱାରା ସମସ୍ତ ଭାରୀ ଯାନବାହନ ଟିଟିଲାଗଡ଼ ଦେଇ ଯାତାୟାତ କରୁଥିବାରୁ ଦିନକୁ ଦିନ ବ୍ରିଜ୍ ଦୁର୍ବଳ ହେବାରେ ଲାଗିଛି। ଯଦି ଭଲ ଭାବରେ ମରାମତି ନ କରାଯାଏ, ତେବେ ବ୍ରିଜ୍ କେତେବେଳେ ବି ଭାଙ୍ଗିଯିବାର ଆଶଙ୍କା ରହିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ରେଲୱେ ଓଭରବ୍ରିଜ ଡ୍ୟାମେଜ ହେବାରେ ଲାଗି ବସଲାଣି। ପିଡବ୍ଲ୍ୟୁଡି ବିଭାଗର ଜେଇ, ଏସଡିଓ, ଏକ୍ଜିକ୍ୟୁଟିଭର ଦେଖା ନାହିଁ, ଠେକାଦାରର ଦେଖା ନାହିଁ। ଅଫିସକୁ ଗଲେ ତାଲା ଝୁଲୁଛି ପିଡବ୍ଲ୍ୟୁଡି ଅଫିସରେ। ଅଧିକାରୀ କୋଉଠି ଅଛନ୍ତି? ନିର୍ବାଚିତ ରାଜନେତା କୋଉଠି ଶୋଇଛନ୍ତି? ଏ ବ୍ରିଜ ଉପରେ ଦୀର୍ଘ ଦିନ ସଂଗ୍ରାମ ସଂଘର୍ଷ ପରେ ଟିଟଲାଗଡ଼ ରେଲୱେ ଓଭରବ୍ରିଜ ହେଇଛି। ସେ ବ୍ରିଜରେ କଳାହାଣ୍ଡିର ତୁର୍କେଲ ବ୍ରିଜ ଭାଙ୍ଗବାର ଦ୍ୱାରା ହଜାର ହଜାର ସଂଖ୍ୟାରେ ଗାଡ଼ି ଟିଟଲାଗଡ଼ ସହର ଭିତରେ ଯାଉଛି। ସେ ବ୍ରିଜ ଉପରେ ଲୋଡ ପଡୁଛି। ସେ ବ୍ରିଜର ମେଣ୍ଟେନାନ୍ସର ଆବଶ୍ୟକତା ଅଛି। ଆମେ ଉପଜିଲ୍ଲାପାଳ ସାର୍, ଜିଲ୍ଲାପାଳ ସାର୍, ଆରଟିଓ କେ ବି ମଧ୍ୟ ଦାବି କରୁଥିଲୁ। ଆମର ଅଞ୍ଚଳରେ ବ୍ରିଜ ମାନେ ସାଇକେଲ ଯିବା ପାଇଁ, ଛୋଟ ଛୋଟ ଗାଡ଼ି ଯିବା ପାଇଁ କରାହେଇଛି। ଏଠି ହେଭି ଭେହିକିଲ ଆଉଛି। ବାଇପାସ ରୋଡ ଯଥାଶୀଘ୍ର ଆରମ୍ଭ କରାଯାଉ, ଯାହାର ଫଳରେ ଏଇ ସହରରେ ଯେତେ ଟ୍ରାଫିକ ସମସ୍ୟା ଦିଶୁଛି, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ପ୍ରତ୍ୟେକ ଦିନ ଲୋକ ହଉଛନ୍ତି। ଆମର ଜଣେ ଆଇନଜୀବୀ କହୁଥିଲେ, ଗାଡ଼ି ଗୋଟେ ତାଙ୍କୁ ଚେପେଇ ଦେଇକି ଯାଉଥିଲାନି, ମରିବା ସତ୍ତ୍ୱେ ବଚି ଯାଇଥିଲେ ସେ। ତ ସହର ଭିତରେ ହେଭି ଭେହିକିଲ କେ ବନ୍ଦ କରାଯାଉ ଏବଂ ଯୋଉ ରେଲୱେ ଓଭରବ୍ରିଜର କଥା ଆମେ କହୁଛୁ, ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ କାମ ହେବ କି? ବଲାଙ୍ଗୀର ଜିଲ୍ଲାପାଳ ସାର୍ କେ ଆମେ ନିବେଦନ କରୁଛୁ, ଆପଣ ହସ୍ତକ୍ଷେପ କରୁନ୍। ଏଠି ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ, ଦୁର୍ବଳ ମାନସିକତାରେ ଅଛନ୍ତି ସେମାନେ। ଯଥାଶୀଘ୍ର ଟିଟଲାଗଡ଼ ରେଲୱେ ଓଭରବ୍ରିଜ ଯୋଉ ରଡ ମାନେ ବାହାରି ସାରିଲାନି, ରାସ୍ତାରେ ଅନେକ ଲୋକ ଯାଉଛନ୍ତି। ଯେକୌଣସି ଜଣେ ଲୋକର ବି କୌଣସି ପ୍ରକାର ଦୁର୍ଘଟଣା ଯଦି ମୃତ୍ୟୁ ହୁଏ, ପିଡବ୍ଲ୍ୟୁଡି ବିଭାଗର ସବୁ ଅଧିକାରୀ ଦାୟୀ ରହିବେ। ଯଥାଶୀଘ୍ର ଏ କାମ ଆରମ୍ଭ କରାଯାଉ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।